ସାଗର କୂଳରେ ଛଅଟି ପଞ୍ଚାୟତ ଆମର ଯାଉଛି, ସେ ସମ୍ପୂର୍ଣ୍ଣ ଏଫେକ୍ଟେଡ଼ ହେଇଛନ୍ତି। ନୂଆଗାଁ ବହୁ ପରିବାର ନଷ୍ଟ ହୋଇଥିବା ବେଳେ କଳାଢିଆ, ବେତଗଡ଼ିଆ, ଡଗରା, ଚମୁକ, ବଡ଼ାସ ଏବଂ ଜମିରାଇ ଏହି ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ଯେଉଁ ସହାୟତା ଦେଇଛନ୍ତି ସରକାର, ଯୋଗାଇ ଦେଇଛନ୍ତି, ସେଥିରେ ବହୁତ ଲୋକ ବାଦ ପଡ଼ିଛନ୍ତି। ତେଣୁ ବହୁ ଗାଁ ବାଦ ପଡ଼ିଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ବିଡ଼ିଓଙ୍କ ମାଧ୍ୟମରେ, ଯେମିତି ଅଳ୍ପ ଦିନ ଭିତରେ ସେହି ପଞ୍ଚାୟତ ଗୁଡ଼ିକୁ ପୂର୍ଣ୍ଣ ସହାୟତା ପାଇଁ ଆମେ ନିବେଦନ କରୁଛୁ।
ଆପଣଙ୍କ ଧାରଣାରେ କିଏ କିଏ ସବୁ ଅଛନ୍ତି?
ସରପଞ୍ଚ ଅଛନ୍ତି, ସମସ୍ତ ଆମର ପଞ୍ଚାୟତ ସଦସ୍ୟ ଅଛନ୍ତି, ସମସ୍ତ ୱାର୍ଡ଼ ସଭ୍ୟ ଅଛନ୍ତି, ସମସ୍ତ ପଞ୍ଚାୟତର ମୁଖ୍ୟ କର୍ମକର୍ତ୍ତା।
ଆଗାମୀ ଦିନରେ ଯଦି ରିଲିଫ ସାହାଯ୍ୟ ନ ମିଳେ, କ'ଣ କରିବେ?
ନ ମିଳିଲେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ପଞ୍ଚାୟତର ଅଧିବାସୀମାନେ ତାଙ୍କ ପିଲା ଛୁଆ ଧରି ଆମର ଅନଶନ ବସିବୁ।